ହାତରେ ନେଲପଲିସ ଲଗାଉଥିଲେ ହୋଇଯାଆନ୍ତୁ ସାବଧାନ, ଶରୀରକୁ ବ୍ୟାପିଯିବ ଏହି କେମିକାଲ। ସ୍ୱାସ୍ଥ୍ୟ ପାଇଁ ହାନିକାରକ ନେଲପଲିସର ବ୍ୟବହାର। ଜଣେ ନାରୀ ପାଇଁ ତାର ସୁନ୍ଦର ଚେହେରା ଏବଂ ସୌନ୍ଦର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମହିଳାଟିଏ ନିଜକୁ ସୁନ୍ଦର କରି ରଖିବା ପାଇଁ ବିଭିନ୍ନ ପନ୍ଥାକୁ ଆପଣାଇଥାନ୍ତି। ନିଜର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଅନେକ ପ୍ରକାରର ଉପଚାର ଆପଣାଇଥାନ୍ତି। ପ୍ରାୟତଃ ଝିଅମାନେ ବ୍ୟୁଟି ପାର୍ଲର ଯାଇ ନିଜ ସ୍କିନ୍ ଓ ଚୁଟିର କେୟାର କରିଥାନ୍ତି ତ ଅନ୍ୟ କେହି କେହି ଘରୋଇ ଉପଚାର ମାଧ୍ୟମରେ ନିଜ ତ୍ୱଚାର ଯତ୍ନ ନିଅନ୍ତି। ସାଧାରଣତଃ ଝିଅମାନେ ନିଜ ନଖକୁ ଆଉ ଟିକିଏ ସୁନ୍ଦର ଦେଖାଇବା ପାଇଁ ନେଲପଲିସ ଲଗାଇଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନେଲପଲିସ ଲଗାଇବା ଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇଥାଏ। ମହିଳାମାନେ ବ୍ୟବହାର କରୁଥିବା ନେଲପଲିସ ଶରୀର ପାଇଁ ହାନିକାରକ ହୋଇଥାଏ। ଏହା ହାତର ସୁନ୍ଦରତା ବଢ଼ାଏ ସତ, କିନ୍ତୁ ଓଜନ ବଢ଼ିବାର କାରଣ ପାଲଟିଥାଏ। ନିକଟରେ ଏକ ଗବେଷଣାରୁ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ନେଲପଲିସରେ ବ୍ୟବହାର କରାଯାଉଥିବା କେମିକାଲ ଟ୍ରିଫେନିଲ୍ ଫୋସ୍ଫେଟ୍ ଶରୀରରେ ବହୁ କ୍ଷତି ପହଞ୍ଚାଇଥାଏ। ଏହି କ୍ଷତିକାରକ କେମିକାଲକୁ ଟିପିଏଚ୍ପି କୁହାଯାଇଥାଏ। ମରିସୋ ମେଲବୋସୋ ନାମକ ଜଣେ ନେଚୁରୋପାଥିକଙ୍କ ଅନୁଯାୟୀ, ଶରୀରରେ ଟିପିଏଚ୍ପି କେମିକାଲର ପ୍ରବେଶ ଏଣ୍ଡୋକ୍ରାଇନରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଶରୀରରେ ହର୍ମୋନାଲ ପରିବର୍ତ୍ତନ ହୋଇଥାଏ, ଯାହା ଓଜନ ବଢ଼ିବା ସମସ୍ୟା କାରଣ ହୋଇଥାଏ। ଏହାଛଡ଼ା ଅନ୍ୟ ଶାରୀରିକ ସମସ୍ୟା ଦେଖାଯାଇଥାଏ। ଏହି ଗବେଷଣାଟି 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ କରାଯାଇଥିଲା। ସାଧାରଣତଃ ନେଲପଲିସ ଲଗାଇବା 10ରୁ 12 ଘଣ୍ଟା ପରେ ମହିଳାଙ୍କ ଶରୀରରେ ଥିବା କେମିକାଲ ପ୍ରବେଶ କରିଥାନ୍ତି। ଏହି ଅନୁସନ୍ଧାନରୁ ଜଣାପଡ଼ିଛି, ବଜାରରେ ବିକ୍ରି ହେଉଥିବା ନେଲପଲିସରେ 10ରୁ 8ଟି ନେଲପଲିସରେ କେମିକାଲ ରହିଛି। ଏଥିପାଇଁ ନେଲପଲିସ କିଣୁଥିବା ସମୟରେ ଖାସ୍ କରି ଏହାର ବ୍ରାଣ୍ଡ ଉପରେ ନଜର ରଖନ୍ତୁ।